ଶ୍ରୁତ୍वा ଧର୍ମାନଶେଷେଣ ପାବନାନି ଚ ସର୍ବଶଃ। ଯୁଧିଷ୍ଠିରः ଶାନ୍ତନବं ପୁନରେବାଭ୍ୟଭାଷତଃ। ଯୁଧିଷ୍ଠିର ଉବାଚ। ନୀଳାଦ୍ରौ ଶଙ୍ଖमध्ये ଶତଦଲକମଲେ ରତ୍ନସିଂହାସନସ୍ଥम् ସର୍ବାଳଙ୍କାରୟୁକ୍ତଂ ନବଘନରୁଚିରଂ ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମପାର୍ଶ୍ୱେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ବ୍ରହ୍ମଦାରୁ ସ୍ମରାମି। ବ୍ରହ୍ମଦାରୁ ସ୍ମରାମି।
ନାହିଁ। ସାନମାନେ ଖାତିରି କରିବେ? ସାନମାନେ ମାନିବେନି, ଘରର କେହି ମାନିବେନି। ତେଣୁ ଆପଣ ମୋର ସ୍ରଷ୍ଟା ପ୍ରଭୁ, ଆପଣ ଯଦି ମୋର ଅସ୍ତିତ୍ୱକୁ ଅସ୍ୱୀକାର କରିବେ, ଠିକ୍ ଅଛି ପ୍ରଭୁ, ପୃଥିବୀବାସୀ ମଧ୍ୟ ମାନିବେ ନାହିଁ, ମୋର ବିଶେଷତ୍ୱ ବା କ'ଣ ରହିଯିବ? ଏ କଥା ଶୁଣିକିରି ଶୀତ ଟିକେ ମନ ଦୁଃଖ କଲା। ଶୀତ ଟିକେ ମନ ଦୁଃଖ କଲା, ମୁହଁ ଶୁଖିଗଲା ଶୀତର। ମହାପ୍ରଭୁ କହିଲେ, ହେ ରେ ରେ ଶୀତ, ଶୁଣେ ଶୁଣେ ଶୁଣେ। ନା ପ୍ରଭୁ। ନାରେ ତପି ଦୁଃଖୀ ରଙ୍କି ନିରାଶ୍ରୟୀ ଯେତେ ଜନ ଅଛନ୍ତି, ତୁ ଏମାନଙ୍କୁ ପୀଡ଼ା ଦବୁନୁ, କଷ୍ଟ ଦବୁନୁ? ଯଦି ହଁ କହ, ମୁଁ ଘୋଡ଼ ଲାଗି ହେବି। ଆଉ କ'ଣ କହିଲେ? କହିଲେ, ନ ପୀଡ଼ିବୁ ଯେବେ ତେବେ ଘୋଡ଼ ମୁଁ ପିନ୍ଧିବି, ସବୁ କାଳ ତୋଠାରେ ପରାଜୟ ମୁଁ ମାନିବି। ଆଉ ଜଗନ୍ନାଥ ସଂସ୍କୃତିରେ ଏ ଘୋଡ଼ ଅଧିବାସ, ଗତକାଲି ଯେଉଁ ଅଧିବାସ ହେଇଥିଲେ, ଏ ଅଧିବାସ ବିଶେଷର ମହତ୍ଵ ରହିଛି। ଦେଖନ୍ତୁ, ବାର ଯାତ୍ରାରେ ଯେତେବେଳେ ମହାପ୍ରଭୁଙ୍କୁ କୌଣସି ବିଶେଷ ବସ୍ତ୍ର ହେଉ କିମ୍ବା ଅଭିଷେକ ଉଦ୍ଦେଶ୍ୟରେ ଜଳ ବା ଚନ୍ଦନ, ତାକୁ ଅଭିମନ୍ତ୍ରିତ କରାଯାଇ ସଂସ୍କାର ପୂର୍ବକ ମାନେ ତାର ଶୁଦ୍ଧତାକୁ ବହୁଗୁଣିତ କରାଯାଏ। ଆଉ ଏଇଟା ହେଉଛି ଗୋଟେ ବିଶେଷ ଉତ୍ସବର ପ୍ରାକ୍ ଆୟୋଜନର ପ୍ରତୀକ ଭାବରେ ମହାପ୍ରଭୁଙ୍କର ଶ୍ରୀ ଛାମୁରେ ଜଣେଇ ଦିଆଯାଏ, ଜଣେଇ ଦିଆଯାଏ। ଇଏ ଦେବାଧି ଦେବରାଜ ଦାନ୍ତ ଘଷୁଥିବେ, ଗାଧଉଥିବେ, ଜ୍ୟୋତିଷ ଆସିକିରି ପଢ଼ିବେ ପଞ୍ଜି, ମଣିମା ଖୁରି ନାହକ ଆସିକିରି ପଢ଼ିବେ, ମହାପ୍ରଭୁ ଆଜି ଅମୁକ ଦିନ, ଆଜି ମାର୍ଗଶିର ମାସ, ଆଜି ପ୍ରଭୁ ଶୁକ୍ଳ ପକ୍ଷ, ଆଜି ଷଷ୍ଠୀ ତିଥି। ମହାପ୍ରଭୁ ଦାନ୍ତ ଘଷୁଥିବେ, ଗାଧଉଥିବେ, ହଁ କ'ଣ ହେଲା? ନା ଆଜି ପ୍ରଭୁ ଘୋଡ଼ ଲାଗି ଅଛି। ନା ହଉ ଠିକ୍ ଅଛି। ମହାପ୍ରଭୁ ଦେବାଧି ଦେବରାଜ। ତେଣୁ ଏଇ ଯେଉଁ ଅଧିବାସ କର୍ମ କ'ଣ, ଏ ପ୍ରଭୁଙ୍କୁ ଜଣେଇ ଦିଆଯାଏ। ଚନ୍ଦନ ଲାଗି ହବ ଚନ୍ଦନ ଅଧିବାସ, ଘୋଡ଼ ଲାଗି ଘୋଡ଼ ଅଧିବାସ ଗତକାଲି ହେଇଛନ୍ତି, ଆଜି ଘୋଡ଼ ଲାଗି ହେବେ ମହାପ୍ରଭୁ। ତ ଇଏ ଯେକୌଣସି ବିଶେଷ ଉତ୍ସବର ପ୍ରାକ୍ ଆୟୋଜନର ପ୍ରତୀକ ଭାବରେ ମହାପ୍ରଭୁଙ୍କୁ ଝାମୁରେ ଜଣେଇ ଦିଆଯାଏ। ଆଉ ଅଧିବାସ କର୍ମରେ କ'ଣ ହେଇଥାଏ ନା, ସନ୍ଧ୍ୟା ଧୂପ ଯେତେବେଳେ ସରିଯାଏ, ଗତକାଲି ଯେଉଁ ଅଧିବାସ ହେଇଛନ୍ତି ଭଣ୍ଡ ଘରେ ବା ଭୋଗମଣ୍ଡପ ଘର ଯାହାକୁ କହୁଛନ୍ତି, ଧୁଆଧୁଇ ହେଇ ବା ଧୋ ପଖାଳ ହେଇ ତିନିଟା ଅଷ୍ଟଦଳ ପଦ୍ମ କଟାଯାଏ। ତାପରେ ବାଉଁଶ ଚାଙ୍ଗଡ଼ା ରଖାଯାଏ, ସେଥିରେ ମହାପ୍ରଭୁଙ୍କର ଯେଉଁ ଘୋଡ଼ ଖଣ୍ଡୁଆ ଟୋପର ମହାପ୍ରଭୁ ତା ପରିଧାନ କରନ୍ତି। ତାପରେ ଏହିପରି ଭାବରେ ଚତୁର୍ଦ୍ଧା ତିନି ଠାକୁରଙ୍କର ରଖାଯାଏ। ପୂଜାପଣ୍ଡା ସାମନ୍ତ ମହାଭାଗ ବିଭିନ୍ନ ମନ୍ତ୍ରଦ୍ୱାରା ଅଧିବାସ କର୍ମକୁ ସବୁ କରନ୍ତି। ଏବଂ ଏ ଅଭିମନ୍ତ୍ରିତ ଘୋଡ଼ ଆଜି ଲାଗି ହେବ। ଗତକାଲି ଅଭିମନ୍ତ୍ରିତ ହେଇକି ଥିଲେ, ଅଧିବାସ ହେଇକିରି ଘୋଡ଼ ଥିଲେ, ସେ ଘୋଡ଼ ଆଜି ଓଢ଼ଣ ଷଷ୍ଠୀରେ, ଆଜି ଶ୍ରୀମନ୍ଦିରରେ ଓଢ଼ଣ ଷଷ୍ଠୀ, ଆଜି ଓଢ଼ଣ ଷଷ୍ଠୀ ଶୀତରୁ ରକ୍ଷା ପାଇବା ପାଇଁ ଆଜିଠାରୁ ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଶୀତବସ୍ତ୍ର ଲାଗି ହେବ, ଶୀତବସ୍ତ୍ର ଲାଗି ହେବ। ଆସନ୍ତାକାଲି ଗୁରୁବାର, ମାର୍ଗଶିର ମାସର ଗୁରୁବାର, ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ମାଙ୍କର ଓ ଗୀତା ଦାସ ମାଙ୍କର କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେହି କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ତ ମହାପ୍ରଭୁଙ୍କର ଆଜି ଘୋଡ଼ ଲାଗି ଓଢ଼ଣ ଷଷ୍ଠୀ, ତ ଶୀତବସ୍ତ୍ର ଆଜିଠାରୁ ଲାଗି ଏବେ ମହାପ୍ରଭୁ, ଆକୁ ଘୋଡ଼ ଲାଗି ବେଶ କୁହାଯାଏ। ପ୍ରତ୍ୟେକ ବର୍ଷ ମାର୍ଗଶିର ମାସର ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ମାର୍ଗଶିର ପୌଷ ମାଘ, ମାଘ ଶୁକ୍ଳ ପଞ୍ଚମୀ ଯାଏ ଇ ଘୋଡ଼ ଲାଗି ଘୋଡ଼ ପରିଧାନ କରନ୍ତି ମହାପ୍ରଭୁ, ଘୋଡ଼ ପରିଧାନ କରନ୍ତି। ତ ଷଷ୍ଠୀ ଅର୍ଥାତ ଆଜି ମହାପ୍ରଭୁ ଘୋଡ଼ ଲାଗି ହୁଅନ୍ତି। ଇଏ ହେଲା ନୀତି। ଏବଂ ଆଜି ଯେଉଁ ଘୋଡ଼ ଲାଗି କ'ଣ ହୁଏ, କେମିତି କ'ଣ ମହାପ୍ରଭୁ ଇଏ ଘୋଡ଼ ଲାଗି ଶ୍ରୀମନ୍ଦିରରେ ଦେଖନ୍ତୁ, ଯେମିତି ପ୍ରଭୁଙ୍କର ତ 12 ମାସରେ 13 ଯାତ୍ରା, ବିଭିନ୍ନ ବିଭିନ୍ନ ଯାନି ଯାତ୍ରା ଉତ୍ସବ ପାର୍ବଣ ବଡ଼ଦେଉଳରେ ପାଳିତ ହୁଏ। ଆଉ ଗ୍ରୀଷ୍ମ ଦିନରେ ଗରମରୁ ରକ୍ଷା ପାଇବା ପାଇଁ ଯେମିତି ମହାପ୍ରଭୁ ଚନ୍ଦନ ଲାଗି ନୀତି ଅନୁଷ୍ଠିତ ହୁଏ। ପ୍ରଭୁଙ୍କର ଗରମ ହବ, ମହାପ୍ରଭୁ ଚନ୍ଦନ ଲାଗି ହେବେ। ନରେନ୍ଦ୍ର ସରକୁ କରିଣ କରି ଗମନ, ସେଠି ଯାଇକିରି ପ୍ରଭୁ କ'ଣ କରନ୍ତି ନା ଚାପ ଖେଳନ୍ତି ଜଗତ ମୋହନ ଦେଖ ଗୋ। ଗରମ ହେଲେ ଚନ୍ଦନ ଲାଗି, ପୁଣି ଚାପ ନୌକା ବିହାର କରନ୍ତି। କିନ୍ତୁ ଆଜି ଯେମିତି ଗରମ ହେଲେ 12 ମାସରେ ତାଙ୍କର 13 ପର୍ବ, ବିଭିନ୍ନ ଯାନିଯାତ୍ରା ଉତ୍ସବ ପାର୍ବଣ ଶ୍ରୀମନ୍ଦିରରେ ପାଳିତ ହୁଏ। ଗରମ ଦିନରେ ଗରମରୁ ରକ୍ଷା ପାଇବା ପାଇଁ ଯେମିତି ମହାପ୍ରଭୁ ଚନ୍ଦନ ଲାଗି ହୁଏ ପ୍ରଭୁଙ୍କର, ସେମିତି ମାର୍ଗଶିର ମାସ ପୂଜକା ବୀକ୍ଷଣ କୁର୍ୟୁଃ ଦଦ୍ୟୁଃ ତଚ୍ଚ ଯଥାବିଧି। ଛଅ ମୂର୍ତ୍ତି ଅଳଙ୍କାର ଲାଗି, ମାନେ ମହାପ୍ରଭୁ କ'ଣ କି ପାଗ ଆଉ ଘୋଡ଼ ଲାଗି ପରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି, ତାପରେ ପ୍ରସାଦ ଲାଗି, ବନ୍ଦାପନା କରିବା ପରେ ଅନ୍ୟାନ୍ୟ ନୀତି ହେଇଥାଏ। ଆଉ ମହାପ୍ରଭୁଙ୍କର ଏଇ ଯେଉଁ ସ୍ୱତନ୍ତ୍ର ଘୋଡ଼ ଲାଗି, ଏଇ ଦେଖନ୍ତୁ ନୀଳ, ଆଜି ଯେହେତୁ ବୁଧବାର, ଆଜି ନୀଳ ନୀଳ ଘୋଡ଼, ବୁଧବାର ନୀଳ ଘୋଡ଼, ନୀଳ ମେଘ ଶ୍ୟାମଳ ରୂପ ଗୋପାଳ, ଦେବ ଦେବ ବନ୍ଦିତ ଚରଣ ଗୋପାଳ, ନୀଳ ମେଘ ଶ୍ୟାମଳ। ଆଜି ମହାପ୍ରଭୁଙ୍କର ବୁଧବାର ଯେହେତୁ ନୀଳ ରଙ୍ଗର ଘୋଡ଼ା, ବାର ଅନୁସାରେ ପ୍ରଭୁଙ୍କର ବସ୍ତ୍ର ଏଠି ମହାପ୍ରଭୁଙ୍କର ବାର ଅନୁସାରେ। 12 ମାସରେ 13 ଜାତ ସଙ୍ଗାତ ଦେଖ ଜଗନ୍ନାଥ। 12 ମାସରେ 13 ପର୍ବ ପ୍ରଭୁଙ୍କର, ଏବଂ ତନ୍ମଧ୍ୟରୁ ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ। ଏ ଓଢ଼ଣ ଷଷ୍ଠୀ ଯାହାକି ମାର୍ଗଶିର ମାସ ଶୁକ୍ଳ ଷଷ୍ଠୀ, ଏଲା ଓଢ଼ଣ ଷଷ୍ଠୀ। ଆଉ ଦେଖନ୍ତୁ, ଆମର ଦୀନକୃଷ୍ଣ ଦାସ ଗୋଟେ ସୁନ୍ଦର ଭାବରେ କହିଲେ, ଏମନ୍ତ ହିମ ସମୟେ ଜଗନ୍ନାଥ ଦେବରାୟେ ଦିବ୍ୟ ଘୋଡ଼ମାନ ନିଘୋଡ଼ କରି ସେ ଶ୍ରୀଅଙ୍ଗରେ ଲାଗି ହୁଏ। ଶ୍ରୀ କର୍ପୂର ଗନ୍ଧା ହେଉଛି ଶ୍ରୀଅଙ୍ଗେ ଫେଟ ଗଉଛି ଶୀତ ପୀତ ନୀଳ ନୀଳ ଲୋହିତ ବସନ ଶ୍ରୀମୁଖକୁ ଥାଇ ଥାଇ ଗଛି ଅନେକ ମରୁଆ କୁନ୍ଦ କୁସୁମରେ ମାଳ ବୃନ୍ଦ ମଣ୍ଡି ହୋଇ ମହାସୁଖକୁ ଦିଅନ୍ତି ପରମାନନ୍ଦ ଗୋବିନ୍ଦ। ଦିନେ ଦିନେ ଦିବ୍ୟ ବେଶ ହୁଅନ୍ତି ଯେ ପୀତବାସ, ଦାସର ଦାସ ଦାସ ହୋଇଥିବାରୁ ଦେବତାମାନଙ୍କ ଆସ। ଦୀନକୃଷ୍ଣ ଦାସ କହିଲେ ନାଇଁ କି? ଏବଂ ମହାପ୍ରଭୁଙ୍କର ମାନବୀୟ ଲୀଳା ମଧ୍ୟରେ ପ୍ରାବରଣ ଷଷ୍ଠୀ ଉତ୍ସବ ହେଉଛି ଗୋଟେ ଅନ୍ୟତମ ଲୀଳା ଉତ୍ସବ, ଗୋଟେ ଅନ୍ୟତମ ଲୀଳା। କାହିଁକି ନା ଯିଏ ପରମ ବ୍ରହ୍ମ ନିରାକାର ପରମାତ୍ମା, ପରମ ବ୍ରହ୍ମ ମହାପ୍ରଭୁ ପରମ ବ୍ରହ୍ମ ନା, ତାଙ୍କୁ ଜୀବମାନଙ୍କ ପରି ଶୀତ ଅନୁଭୂତ ହୁଏ, ତାଙ୍କୁ ଶୀତ ହୁଏ। ସତରେ କ'ଣ ୟା ସମ୍ଭବ? ଯାହାଙ୍କ ଠାରୁ ସମସ୍ତ ସଂସାର ଉତ୍ପନ୍ନ, ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ମା ବାଟମଙ୍ଗଳାଙ୍କର ବେଶ ପରେ ପରେ ପୂଜକ ମହାଶୟ ଦୀପଟିଏ ଧରି ଭଗବତୀଙ୍କର ଶ୍ରୀମୁଖମଣ୍ଡଳକୁ ଦେଖେଇ ଦେଉଛନ୍ତି, ସେ ଦୀପ ଅର୍ପଣ କରୁଛନ୍ତି। ଦୀପ ମା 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 ବୋଲି ତିନିଥର ଉଚ୍ଚାରଣ କରିଦିଅନ୍ତୁ। ମା ବାଟମଙ୍ଗଳା କରୁଣାମୟୀ ଭଗବତୀ ମା ମଙ୍ଗଳାଙ୍କର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି। ଟିଭି ପରଦାରେ ଗୋଟେ ପଟେ ପତିତପାବନ ନାରାୟଣଙ୍କ ଦର୍ଶନ ସହିତ ଆଉ ଗୋଟିଏ ପଟେ ମା ବାଟମଙ୍ଗଳାଙ୍କ ଦର୍ଶନ। ଆଜି ବୁଧବାର, ନୀଳ ରଙ୍ଗର ବସ୍ତ୍ର ମହାପ୍ରଭୁ ପରିଧାନ କଲେଣି ମଣିମା ମହାପ୍ରଭୁ। ତ ଯେଉଁ ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ ସମ୍ପର୍କରେ ଆମେ ମାନେ ଆଲୋଚନା କରୁଥିଲେ, ଦେଖନ୍ତୁ ପ୍ରଭୁ ତ ପରମ ବ୍ରହ୍ମ, ନିରାକାର ପରମାତ୍ମା, ତାଙ୍କୁ ସାଧାରଣ ଜୀବମାନଙ୍କ ପରି ଶୀତ ଅନୁଭୂତ ହୁଏ, ଲୋକେ କଥା ହୁଅନ୍ତିନି। ସତରେ କ'ଣ ଏହା ସମ୍ଭବ? ଯାଠାରୁ ସମସ୍ତ ସଂସାର ଉତ୍ପନ୍ନ, ସିଏ ଛାର ଶୀତର ଅଧୀନ ହେବା ଆଶ୍ଚର୍ଯ୍ୟ କଥା ନୁହଁ। ଋତୁମାନଙ୍କର ପ୍ରଭାବ ସଂସାରରେ ସମସ୍ତଙ୍କୁ ଉଣାଧିକ ଅନୁଭୂତ ହୁଏ। ୟା ପଛରେ ରହସ୍ୟ ଏ ପ୍ରାବରଣ ଷଷ୍ଠୀ ପଛରେ, ଓଢ଼ଣ ଷଷ୍ଠୀ ପଛରେ ନାଇଁ କି? ଯାହାଦ୍ୱାରା ପ୍ରକୃତିରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ସବୁ ହେଇଥାଏ। ଆମର ଛଅଟା ଋତୁ, ଛଅଟା ଋତୁର ବର୍ଣ୍ଣନା ବେଦରେ ମଧ୍ୟ ଆସିଛି। ଏବଂ ଏ ଶୀତ ଋତୁ ତ ଆମର ଯେମିତି ମାର୍ଗଶିର ଆମର, ଆଉ ପ୍ରତ୍ୟେକ ଋତୁ ଗୁଡ଼ିକରେ କର୍ତ୍ତବ୍ୟକୁ ସମ୍ମାନ ଜଣେଇକରି ମହାପ୍ରଭୁ ଋତୁ ଅନୁଯାୟୀ ବେଶ ଉତ୍ସବ ଗୁଡ଼ିକ ମଧ୍ୟ ପ୍ରଭୁଙ୍କ ପାଖରେ ଅଛି। ପ୍ରତ୍ୟେକ ଋତୁକୁ ମହାପ୍ରଭୁ ସମ୍ମାନ ଦେଇଛନ୍ତି, ମାନେ ଯାହାଦ୍ୱାରା ପ୍ରକୃତିରେ ବିଭିନ୍ନ ପରିବର୍ତ୍ତନ ମାନ ହେଇଥାଏ। ଆଉ ପ୍ରତ୍ୟେକ ଋତୁ ଅନୁସାରେ ବେଶ ପ୍ରଭୁଙ୍କର। ଏଇନେ ଶୀତ ଦିନ ଘୋଡ଼ି ହେଇକିରି ବସିବେ, ଘୋଡ଼ ଲାଗିବାକୁ କୁହାଯାଏ। ଗରମ ଦିନ ଆସିଲେ ଆଉ ଦେଉଳରେ ମନ କହିବେ ନା ନା, ମୋତେ ଶୀଘ୍ର ନେଇକିରି ନରେନ୍ଦ୍ର ଚାଲ। ଚନ୍ଦନ ଲଗେଇ ଡଙ୍ଗାରେ ବସିକିରି ବୁଲିବେ ନରେନ୍ଦ୍ର ପୋଖରୀ ଚାରିପଟ, ନୌକା ବିହାର କରନ୍ତି, ଚାପ ଖେଳନ୍ତି ପଞ୍ଚ ମହାଦେବଙ୍କ ସହିତ, ଶ୍ରୀଦେବୀ ଭୂଦେବୀଙ୍କୁ ସଙ୍ଗତେ ଘେନି। ତ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ, ଇଏ ଓଢ଼ଣ ଷଷ୍ଠୀ ନାମରେ ପରିଚିତ। ଶୀତର ପ୍ରକୋପ କମି ଆସିଲେ ଦେଖନ୍ତୁ, ସାଧାରଣ ଲୋକେ ଯେମିତି ପତଳା ଆମର ହୃଦୟର ଜାମା ପରିଧାନ କରନ୍ତି, ମହାପ୍ରଭୁ ମଧ୍ୟ ସେମିତି ବସନ୍ତ ପଞ୍ଚମୀ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଜାମା ବା ଆମର କହନ୍ତି ତାକୁ କ'ଣ, ଟେକାପଡ଼ ପରିଧାନ କରନ୍ତି। ଏବଂ ଶ୍ରୀମନ୍ଦିରରେ ପାଳିତ ହେଉଥିବା ଏଇ ଯେଉଁ ପ୍ରସିଦ୍ଧ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଇଏ ଯାତ୍ରା ଅନ୍ୟତମ ଯାତ୍ରା। ଯାତ୍ରା ଭାଗବତରେ ଆମର ପ୍ରମାଣ ମିଳେ। ଦେଖନ୍ତୁ, ମାନବ ସର୍ବାଭୀଷ୍ଟ ଫଳପ୍ରାପ୍ତି ନିମନ୍ତେ ଜଗନ୍ନାଥଙ୍କୁ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଉତ୍ତମ ବସ୍ତ୍ରମାନଙ୍କ ଦ୍ୱାରା ଆଚ୍ଛାଦିତ କରିବା ବିଧି। ସେମିତି ସ୍କନ୍ଦ ପୁରାଣ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ ଗ୍ରନ୍ଥ ଗୁଡ଼ିକରେ ମଧ୍ୟ ମହାପ୍ରଭୁଙ୍କର ଏଇ ପ୍ରିୟ ଯାତ୍ରା ସମ୍ବନ୍ଧରେ ଉଲ୍ଲେଖ ରହିଛି ଯେ କ'ଣ ନା ଇଏ ଉତ୍ସବ ମାର୍ଗଶିର ଶୁକ୍ଳ ଷଷ୍ଠୀ ତିଥିରେ ପାଳିତ ହେଉଥିଲେ ମଧ୍ୟ ଏହାର ଅଧିବାସ ବିଧି ହେଉଛି ତାର ପୂର୍ବଦିନ, ମାନେ ପଞ୍ଚମୀ ତିଥି, ମାର୍ଗଶିର କୃଷ୍ଣ ଶୁକ୍ଳପକ୍ଷ ପଞ୍ଚମୀ। ଆଉ ପଞ୍ଚମୀ ଦିନ ମହାପ୍ରଭୁଙ୍କର ଆମର ରାତ୍ର ଚନ୍ଦ୍ର ଲାଗି ବଢ଼ିବା ପରେ ପତନୀ ଘୋଡ଼, ଖଣ୍ଡୁଆ ଘୋଡ଼ ପାଗ ମଦନମୋହନଙ୍କର, କବରୀ ବିମଳା ଶ୍ରୀଦେବୀ ଭୂଦେବୀଙ୍କର ଘୋଡ଼ ଭୋଗମଣ୍ଡପ ଘରେ ଅଧିବାସ ପାଇଁ ରହିଥାଏ। ଏସବୁ ବିଧି ପ୍ରସଙ୍ଗ ଆପଣମାନେ ଶ୍ରବଣ କରୁଥିଲେ, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଗୋଟେ ପଟେ ପତିତପାବନ ନାରାୟଣଙ୍କ ଦର୍ଶନ ଟିଭି ପରଦାର ଯୁଗ୍ମ ଦୃଶ୍ୟରେ, ଆଉ ଗୋଟେ ପଟେ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି, ଶ୍ରବଣ କରୁଥିଲେ ଓଢ଼ଣ ଷଷ୍ଠୀ ସମ୍ପର୍କରେ, ପ୍ରାବରଣ ଷଷ୍ଠୀ ସମ୍ପର୍କରେ କିଛି ଗୋଟିଏ ସୂଚନା ଆମେ ଦେବୁ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆଣି ଅଟକି ଯିବା ପାଇଁ ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।
ପୁଣି ଚନ୍ଦନ ଲାଗି ତା ସହିତ ଚନ୍ଦନ ଯାତ୍ରା ମଧ୍ୟ ମହାପ୍ରଭୁ ଅନୁଷ୍ଠିତ କରିଥାନ୍ତି। ନିଜେ ତାଙ୍କର ଏ ଯେଉଁ ଲୀଳା କରନ୍ତି କାହା ପାଇଁ ନା ସମଗ୍ର ସଂସାରର ମଙ୍ଗଳ ପାଇଁ। ସେମିତି ଯେତେବେଳେ ଶୀତ ଋତୁ ଆସିଯାଏ, ମାର୍ଗଶିର ମାସ, ପ୍ରବଳ ଶୀତ, କହନ୍ତି ମାଘରେ ବାଘ ଭଳି ଶୀତ। ତେଣୁ ମାର୍ଗଶିର ମାସ ଆସିଲେ, ଶୀତ ଋତୁ ଆସିଲେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚତୁର୍ଦ୍ଧା ମୂର୍ତ୍ତି ଶୀତ ବସ୍ତ୍ର ଘୋଡ଼ ଧାରଣ କରନ୍ତି। ସ୍ୱତନ୍ତ୍ର ଭାବରେ ଏହି ବସ୍ତ୍ର ଧାରଣକୁ କୁହାଯାଏ ଘୋଡ଼ ଲାଗି ବେଶ। ଏ ଘୋଡ଼ ଲାଗି ବେଶରେ ବିବିଧ ପ୍ରକାର ସୂତା ବସ୍ତ୍ରଠୁ ଆରମ୍ଭ କରି ପାଟ ବସ୍ତ୍ର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆବଶ୍ୟକତା ପଡ଼ିଥାଏ। ନାଇଁ, ଖଣ୍ଡୁଆ ପାଟ, ମୋଟା ସୂତା ବସ୍ତ୍ର, ଗଡ଼ା ଯେଉଁ କହୁଛେ ଖଣ୍ଡୁଆ ପାଟ, ମଖମଲର ଘୋଡ଼ ବସ୍ତ୍ର, ଫୁଟା ଟୋପର ପ୍ରଭୁଙ୍କୁ ଭୂଷିତ କରାଯାଏ। ଘୋଡ଼ ବସ୍ତ୍ର ଯେଉଁ ଶୀତ ବସ୍ତ୍ର ସାଧାରଣତଃ ଦେଖିବେ ମଖମଲ ସୂତା କପଡ଼ାରେ ଶ୍ରୀମନ୍ଦିରରେ ପାରମ୍ପରିକ ଦରଜି ସେବକଙ୍କ ଦ୍ୱାରା ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ କରାଯାଏ। କାରଣ ମହାପ୍ରଭୁଙ୍କର ମାପ, ବଳଭଦ୍ରଙ୍କର ମାପ ଅଲଗା, ସୁଭଦ୍ରାଙ୍କର ମାପ ଅଲଗା, ଜଗନ୍ନାଥଙ୍କର ମାପ ଅଲଗା। ତେଣୁ ତାଙ୍କର ସ୍ୱତନ୍ତ୍ର ଦରଜି ସେବକ ରହିଛନ୍ତି। ଇଏ ଫୁଲଟି ହେଉଛି ଅଳକା। ଯେଉଁ ସାମନ୍ତ ପୂଜାପଣ୍ଡା ସେବକ ଫୁଲଟିଏ ଅଳଙ୍କାର, ପୁଷ୍ପ ଅଳଙ୍କାର ଲଗେଇବା ପାଇଁକି ଯାଉଛନ୍ତି, ସେ କପାଳ ଦେଶରେ ବାମଚକ୍ଷୁର ଉପରିଭାଗ କପାଳ ଦେଶରେ ସେ ଅଳକା ଫୁଲକୁ ଲଗେଇଥାନ୍ତି। ଏପଟେ ଅଳକା ଲାଗିବ, ସେପଟେ ଅଳକା ଲାଗିବ। ପଲକର ମସ୍ତକର ଦୁଇ ପାର୍ଶ୍ୱରେ ଆଖିର ଉପରି ଭାଗରେ ଦୁଇଟି ଅଳକା ଅଳଙ୍କାର, ପୁଷ୍ପ ଅଳଙ୍କାର ଲାଗିଥାଏ ଏବଂ ନାକରେ ନାକୁଆସି, ନାକଚଣା ଏବଂ ତିଳକ ପଦକ, ଆହୁରି ଅନେକ ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କର ଅଛି। ପ୍ରତିଦିନ ତ ଆମେ ଦେଖୁ ଅଳଙ୍କାର ପ୍ରିୟ, ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସିଏ ସବୁ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର, ରୂପାର ଅଳଙ୍କାର, ପୁଷ୍ପର ଅଳଙ୍କାର, ନାନାଦି ପ୍ରକାର ଅଳଙ୍କାର ବିଭୂଷିତ ହେଇଥାନ୍ତି। କାରଣ ପ୍ରଭୁ ହେଉଛନ୍ତି ଅଳଙ୍କାର ପ୍ରିୟ। ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ ବିଶ୍ୱାଧାରମ ଗଗନ ସଦୃଶମ ମେଘବର୍ଣ୍ଣମ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତମ କମଳ ନୟନମ ଯୋଗିର୍ଭିର୍ଧ୍ୟାନ ଗମ୍ୟମ ବନ୍ଦେ ବିଷ୍ଣୁ ଭବ ଭୟହରମ ସର୍ବଲୋକୈକନାଥ। ପୁଣି ନୀଳାଦ୍ରୌ ଶଙ୍ଖ ମଧ୍ୟ ସିଏ ସର୍ବ ଅଳଙ୍କାରକୁ ଧାରଣ କରି ସେ ବସିଥାନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ମାର୍ଗଶିର ମାସର ଷଷ୍ଠୀ ତିଥି ଆଜିର ଆଉ ଗୋଟିଏ ଅଳକା ଦେଖୁଛନ୍ତି। ଗୋଟିଏ ଅଳକା ଲାଗିଗଲା ପରେ ଆଉ ଗୋଟିଏ ଅଳକା ଦକ୍ଷିଣ ଚକ୍ଷୁର ଉପରି ଭାଗରେ କପାଳ ଦେଶକୁ ଶୋଭିତ କରିଥାଏ, କପାଳ ଦେଶରେ ମଣ୍ଡିତ ହେଇଥାଏ ଏଇ ପୁଷ୍ପ ଅଳଙ୍କାର। ଓଢ଼ଣ ଷଷ୍ଠୀ କେବଳ ପ୍ରଭୁଙ୍କର ଘୋଡ଼ ଲାଗି ବେଶ, ଘୋଡ଼ ବସ୍ତ୍ର କିଭଳି ଭାବରେ ତିଆରି ହୁଏ, କିଭଳି ଶିଳ୍ପୀ ତାଙ୍କର ଦରଜି ସେବକମାନେ, ପାରମ୍ପରିକ ଦରଜି ସେବକମାନେ କରନ୍ତି। ମାପ କ'ଣ ସ୍ୱତନ୍ତ୍ର ଭାବେ। ତେଣୁ ଶୀତ ଦିନେ ମହାପ୍ରଭୁ ମଣିଷମାନଙ୍କ ଭଳି ବସ୍ତ୍ର ଆବୃତ ହେବେ। ଆମେ ଯେମିତି ଶୀତ ବସ୍ତ୍ର ପିନ୍ଧୁ, ସିଏ ବି ମଧ୍ୟ ଶୀତ ବସ୍ତ୍ର ମହାପ୍ରଭୁଙ୍କର। ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ମହାପ୍ରଭୁ ନୀଳାଚଳରେ ରହି ମଣିଷ ଲୀଳା କରୁଥିବାରୁ ତାଙ୍କର ଲୀଳାମାନ ମଣିଷ ଭଳି କରାଯାଉଛି। ମହାପ୍ରଭୁ କାହିଁକି ଘୋଡ଼ ଲାଗିବନି, କ'ଣ ପାଇଁ ଘୋଡ଼ ଲାଗିବନି, ସେ ସମ୍ପର୍କରେ ଆପଣ ଜାଣିଲେ। ଶୀତ ଋତୁ ସହିତ ଲଢ଼ିବେ ପ୍ରଭୁ। ତେଣୁ ଇଏ ସବୁ ପ୍ରଭୁଙ୍କର ମାନବୀୟ ଲୀଳା। ଘୋଡ଼ ଲାଗି ବେଶରେ ଖାଲି ଯେ ଘୋଡ଼ ପିନ୍ଧିବେ ତା ନୁହେଁ, ଅଳଙ୍କାର ମଧ୍ୟ ଆମେ କହିଲେ କୁଣ୍ଡଳ ଠାରୁ ଆରମ୍ଭ କରି ତ୍ରିଶାଖା ପର୍ଯ୍ୟନ୍ତ, ତଡ଼କି ଠାରୁ ଆରମ୍ଭ କରି ଆଠମୂର୍ତ୍ତି ସୁନା ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ମଧ୍ୟ ମହାପ୍ରଭୁଙ୍କର ସେ ଧାରଣ କରିଥାନ୍ତି। ତେଣୁ ଇଏ ହେଉଛି ସେଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କ'ଣ ନା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଇଏ ହେଉଛି ଘୋଡ଼ ଲାଗି ବେଶ, ପ୍ରାବରଣ ଷଷ୍ଠୀ ସ୍ୱତନ୍ତ୍ର ଇଏ ଦିବସ। ଷଷ୍ଠୀ ଦିବସକୁ କୁହାଯାଏ ସ୍ୱତନ୍ତ୍ର। କାହିଁକି ଇଏ ପ୍ରଭୁଙ୍କର ସ୍ୱତନ୍ତ୍ରତା ହେଇଛି ନା ଆଜି ଆମେ କହୁଥିଲେ ଆଜିଠାରୁ ପ୍ରଭୁ ତାଙ୍କର ଇଏ ଗୋଟିଏ ଉତ୍ସବ ପାଳନ କରୁନାହାନ୍ତି, ଗୋଟିଏ ବେଶକୁ ଧାରଣ କରୁଛନ୍ତି। ଦୀର୍ଘ ଦିନ ଧରି ଏ ବେଶକୁ ସେ ଧାରଣ କରିବେ, ଦୀର୍ଘ ଦିନ ଧରି ତାଙ୍କର ବେଶ ଧାରଣ କରିବେ। ସବୁକିଛି ମହାପ୍ରଭୁଙ୍କର ଆମେ ଦେଖୁଛେ। ହେଲେ ମା ମାଉସୀ ମାଙ୍କର ଆଳତି ବଢ଼ିବ, ସରଞ୍ଜାମ ସବୁ ପ୍ରସ୍ତୁତ କରି ତାଙ୍କର ପୂଜକ ନିଜେ ଦୈନନ୍ଦିନ ଯିଏ ମାଙ୍କର ସେବା କରନ୍ତି, ଆମେ କହୁଛେ ସେ ପଢ଼ିବେ, ତାଙ୍କର ଜନ୍ମ ନକ୍ଷତ୍ର ପଡ଼ିଲା, ସେ ସ୍ୱତନ୍ତ୍ର ସେବକ ତାଙ୍କ ଜ୍ୟୋତିଷ ସେବକ ତାଙ୍କୁ ଜଣେଇବେ ଏବଂ ନକ୍ଷତ୍ର ବନ୍ଦାପନା ନୀତି ସମ୍ପନ୍ନ ହୋଇଥାଏ ମନ୍ଦିରରେ। କାହିଁକି ନା ଜଗନ୍ନାଥଙ୍କର ବଳଭଦ୍ରଙ୍କ ଜନ୍ମ ନକ୍ଷତ୍ର ପଡ଼ିଲେ ସମ୍ପୃକ୍ତ ଠାକୁରଙ୍କୁ ଦୁଇଥର ବନ୍ଦାପନା, ଏଇଠି ବିଶେଷତ୍ୱ ରହିଥାଏ। ଯଦି ସୁଭଦ୍ରାଙ୍କର ପଡ଼ିଛି ଜନ୍ମ ନକ୍ଷତ୍ର, ସମସ୍ତଙ୍କୁ ଗୋଟିଏ ଲେଖାଏଁ ବନ୍ଦାପନା। ନକ୍ଷତ୍ର ବନ୍ଦାପନା ନୀତି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ, କାରଣ ସୁଭଦ୍ରାଙ୍କର ଆମେ କହିଲେ ବିଛା ରାଶି, ଜଗନ୍ନାଥଙ୍କର କହୁଛେ ବୃଷ ରାଶି, ବଳଭଦ୍ରଙ୍କର କହୁଛେ ମକର ରାଶି। ସେମିତି ବଳଭଦ୍ରଙ୍କ ନକ୍ଷତ୍ର ଶ୍ରବଣା, ଜଗନ୍ନାଥଙ୍କର ନକ୍ଷତ୍ର ରୋହିଣୀ, ସୁଭଦ୍ରାଙ୍କର ନକ୍ଷତ୍ର ହେଉଛି କ'ଣ ନା ସେ ହେଉଛି ଜ୍ୟେଷ୍ଠା ବିଛା, ଦେବୀଙ୍କର ଜ୍ୟେଷ୍ଠା ବିଛା। ଯେଉଁଦିନ ଠାକୁରଙ୍କର ଜନ୍ମ ନକ୍ଷତ୍ର ପଡ଼େ ସେଇଦିନ ସ୍ୱତନ୍ତ୍ର ଭାବରେ ବନ୍ଦାପନା, ଯାହାକୁ ଆମେ କହୁ ନକ୍ଷତ୍ର ବନ୍ଦାପନା। କେମିତି ହେବ? ପ୍ରଭୁଙ୍କର ସକାଳ ଧୂପ ପରେ ଠାକୁରମାନେ ବେଶମୈଲମ ହେଇ ଜଗନ୍ନାଥଙ୍କ ବାଡ଼ରେ ଗୋଟିଏ ଆଜ୍ଞାମାଳ ଲାଗି ହେବ। ମଧ୍ୟାହ୍ନ ଧୂପ ଯେତେବେଳେ ଉଠିଲେ ମଦନ ମୋହନ ଦକ୍ଷିଣ ଘରୁ ପୁଷ୍ପାଳକ ମହାଜନ ସେବକମାନେ ଭିତରକୁ ବିଜେ କରିବେ। ଧୂପ ସରିବା ପରେ ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ କର୍ପୂର ଆଳତୀ ବନ୍ଦାପନା ତିନି ଠାକୁରଙ୍କୁ କରିବେ। ବଳଭଦ୍ରଙ୍କ ବାଡ଼ରେ ମୁଦିରସ୍ତ, ସୁଭଦ୍ରାଙ୍କ ବାଡ଼ରେ ପତି ମହାପାତ୍ର, ଜଗନ୍ନାଥଙ୍କ ବାଡ଼ରେ ପୂଜାପଣ୍ଡା ସାମନ୍ତ ବନ୍ଦାପନା ନୀତି ବଢ଼ିବ। ମଧ୍ୟାହ୍ନ ଧୂପ ଆଳତୀରେ ବନ୍ଦାପନା କର୍ପୂରବତୀ ଆଳତୀ ହେବ। ବନ୍ଦାପନା ସମୟରେ କାହାଳି ମଧ୍ୟ ବାଜିବ। ତାପରେ ପୂଜାପଣ୍ଡା ଜଗନ୍ନାଥଙ୍କ ଆଜ୍ଞାମାଳ ମଦ
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି।